ବ୍ରତଘର। ଚାଲନ୍ତୁ ଦେଖିବା କେମିତି କ'ଣ ସଜାସଜି ହେଇଛି। ଦେଖନ୍ତୁ, ପୁରା ମେନ୍ ଗେଟ୍ରେ ପୁରାପୁରି ତା ଫଟୋ ଲାଗିଛି। ଭଗବାନ କରନ୍ତୁ ସେ ଭଲରେ ତା ଜୀବନ ଆଗକୁ ଯାଉ। ସଜସଜା ହେଇଛି। ଚାଲନ୍ତୁ ଯିବା, ଆଗକୁ ବଢ଼ିବା, କେତେ କ'ଣ ଦାଣ୍ଡରେ କ'ଣ ସଜାସଜି ହେଇଛି। ଦେଖନ୍ତୁ, ଏଇଟା ଘର ଆଗରେ ପୁରା ଟଙ୍ଗା ଯାଇଛି। ଏଇଟା ବେଦି ହବା ପାଇଁ ବ୍ରାହ୍ମଣ ଆଉ ବସିବା ପାଇଁ ଏଠି ବେଦି, ଏଠି ପୂଜା ପାଠ ହବ। ରୋଷେଇ ପାଇଁ ଚାଲିଛି, ସରଞ୍ଜାମ ଚାଲିଛି ପୁରା। ଏଇଟା ପାମ୍ପୁଡ଼ି ଚାଟ ହବା ପାଇଁ। ମିଶି ଘାଣ୍ଟ ହବା ପାଇଁ ସବୁ ରେଡ଼ି ହେଇଗଲାଣି। ଚୁଲିରେ ସବୁ ରୋଷେଇ ହେଉଛି।
ଦେବୀ ଜାତକମନସ୍କାର କର୍ମଣଃ ନାମ ସାଧ୍ୟେ ପ୍ରାପ୍ତେ ଗଣପତି ପ୍ରସନ୍ନମାନତ୍ୱାଂ ସର୍ବସ୍ୱରୂପାଂ ସାରଦେବୀ ଜମାମି।
ସର୍ବତୋମୁଖ।
ଓಂ କାୟ ସ୍ୱାହା, କସ୍ମೈ ସ୍ୱାହା, ନମସ୍ୟେ ସ୍ୱାହା, ସ୍ୱାହାରିମାଇତାୟ ସ୍ୱାହା, ନମସ୍ତାୟ ସ୍ୱାହା, ସ୍ୱାହା ପୂର୍ବସ୍ୱନିଷ୍ଠଣେ।
ସ୍ୱା ସର୍ବଭରୁଣାର୍ତିः ସମ୍ପାଦିକ ସୋପକରଣ ବୀଜಂ ସ୍ୱାହା। ନୈବେଦ୍ୟାର୍ଥ ପ୍ରାଣାୟ ଅପନାୟ ବ୍ୟାନାୟ ଉଦାନାୟ ସମନାୟ ଭରବଚ ବିଘ୍ନେଶ୍ୱରାୟ ଗଣପତି ନମଃ। ଗଣପତି ମାବହ୍ୟାମତ୍ରାଜ ଗଣପତି ଆସନ ନମାର୍ଜ୍ୟନ ନୈବେଦ୍ୟಂ ସ୍ୱାହା। ଭରବଚ ସାବିତ୍ରୀଭ୍ୟ ନମଃ। ଆସନ ନମ ପଦାସନମାର୍ଜ୍ୟନ ନୈବେଦ୍ୟಂ ସ୍ୱାହା। ଭରବଚ ବ୍ରହ୍ମଣେ ନମଃ। ବ୍ରହ୍ମଣେ ଆସନ ପଦାସନମାର୍ଜ୍ୟନ ନୈବେଦ୍ୟಂ ସ୍ୱାହା। ଭରବଚ ଷଷ୍ଠୀଦେବ୍ୟେ ନମଃ। ଆସନ ପଦାସନମାର୍ଜ୍ୟନ ନୈବେଦ୍ୟಂ ସ୍ୱାହା। ଭରବଚ ଲକ୍ଷ୍ମୀନାରାୟଣାଭ୍ୟଂ ନମଃ। ଆସନ ପଦାସନମାର୍ଜ୍ୟନ ନୈବେଦ୍ୟಂ ସ୍ୱାହା। ପାର୍ଥି ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ଅତ୍ୟାସୁ ସର୍ବସିଦ୍ଧି ପ୍ରଦୁ ଭବ। ଓಂ ସାବିତ୍ରୀ ମାତା ବ୍ରହ୍ମଦେବ ସମାସିତା ଯଜ୍ଞ ବିବାହେଷୁ ଜମଙ୍ଗୁରୁ ନମସ୍ତୁତେ। ଓಂ ବ୍ରହ୍ମଣେ ବ୍ରହ୍ମଣେ ବ୍ରହ୍ମା ବ୍ରହ୍ମଜ୍ଞାନ ନିଶ୍ଚଳା ଅକ୍ଷମାଳାଧରଂ ଶ୍ରୀମାନ୍ ଚବାନଂ ବ୍ରହ୍ମଣେ ଉଦ୍ବୁଦା। ଓಂ ସଚିଦେବ୍ୟ ନମଃ। ଶ୍ରୁତିକା ଗୁରୁସାୟିନୀ ପୁତ୍ରାଂ ଦେହି ଧନଂ ଦେହି ସଚିଦେବ୍ୟ ନମସ୍ତୁତେ। ଓಂ ନମସ୍ତେ କମଳନାଭାୟ ନମସ୍ତେ ଜଳଶାୟିନୀ ନମସ୍ତେ କେଶବାନନ୍ଦୋ ବାସୁଦେବ ନମସ୍ତୁତେ। ଅଗ୍ନିପ୍ରଜ୍ୱଳିତ ବନ୍ଦେ ଜାତବେଦତାସनं ସୁବର୍ଣ୍ଣବନ୍ଧକମାଣं ଧାତାରं ସତୋ ମହିଷ୍କରମାଗି ଗଣପତ୍ୟାଦି ପଞ୍ଚଦେବରାଗ୍ନି ସଂସ୍କାର କର୍ମ ତତ୍ପୁଟಂ ତତ୍ପୁରତୁ ପତ୍ରାସାଧନ କର୍ମ କର୍ମାରମ୍ଭ ଇତ୍ୟାଦି ପତ୍ରାସାଧନಂ ଉତ୍ତର ସଂସ୍ଥା ଆସ୍ୟସ୍ଥାଲେ କୁଶା।
ଆଜ୍ୟସ୍ଥଲ୍ୟାम् ଆଦ୍ୟବିଭାଗो ଆଜ୍ୟାଦି ସମଗ୍ରಂ ଲୋକାଶ୍ରୟମାଦ୍ୟं ପ୍ରତ୍ୟଗ୍ନିକରଣं ସତୟନ
अर्जुन हम्म स्वाहा।
ଓಂ ଭୂ ଇତି ମନ୍ତ୍ରସ୍ୟ ପ୍ରଜାପତିଋଷିः ଗାୟତ୍ରୀ ଛନ୍ଦଃ ଅଗ୍ନିଦେବତା ମହାବ୍ରତିହୋ ବିନିୟୋଗः।
भूत मंत्रस्य भू स्वाहा इदमग्नि।
ଓಂ ଭୁବୈଦେଶମନ୍ତ୍ରସ୍ୟ ପ୍ରଜାପତିଋଷିः वायुर्देवताः ଓಂ ସ୍ୱୈଦେଶମନ୍ତ୍ରସ୍ୟ ପ୍ରଜାପତିଋଷିः ସୂର୍ଯ୍ୟଦେବତା
भुव स्वाहा इदं वायुवे। स्व स्वाहा इदं सूर्याय।
ଓಂ ଭୂର୍ଭୁବସ୍ୱ ମନ୍ତ୍ରାଣं ପ୍ରଜାପତିଋଷିः ଗାୟତ୍ର୍ୟାଦିନି ଗାୟତ୍ର୍ୟାଦିଦେବତା ସର୍ବମହାବ୍ରତିହୋ ବିନିୟୋଗः।
ଭୂର୍ଭୁବସ୍व स्वाहा इदं अग्निवायु सूर्येभ्यः।
ସୁବେଣ ତନ୍ନୋऽଗ୍ନିଦେଶମନ୍ତ୍ରସ୍ୟ अस्मिन् ସରୋଜେନ୍ଦ୍ରାୟ ହୃଦୟାଦଷ୍ଟପଦନ୍ନଗ୍ନିଗୁଣो ଦେବଦେବାୟ ସ୍ଥିତୋ ବିନିୟୋଗः।
ରଖନ୍ତୁ। ଓಂ ତନୁ ଅଗ୍ନି ବ୍ରହ୍ମ ସମିତଂ ଦେବଚଳଭୟାଜରାଜ ଦେଶବର୍ଣ୍ଣ ସମୁଦ୍ରାନ ବିଶ୍ୱଦଶା ପ୍ରମୋଦ ସ୍ୱାହା ଇଦಂ ଅଗ୍ନିମୁର୍ବାୟ।
ଓಂ ସତ୍ତ୍ୱନଗ୍ନିଦେଶମନ୍ତ୍ରସ୍ୟ ବାମଦେବ ହୃଦये ଦଷ୍ଟପଦନ୍ନାः ଅଗ୍ନିବରୁଣो ଦେବତେ ପ୍ରୟସ୍ଥିतो ବିନିୟୋଗः।
ଓಂ ସତମଗ୍ନି ଭୌମ ଭବତି ବିଶ୍ୱ ଅଭୟ ଗୁଣ।
ଓಂ ଉଦତମୟମନ୍ତ୍ରସ୍ୟ ସୁନସେ ପରୁଷେ ତିଷ୍ଠଭୋ ଛନ୍ଦାः ବରୁଣो ଦେବତା ପ୍ରୟସ୍ଥିतो ବିନିୟୋଗः।
ଓಂ ଦୁତ୍ତମ ପୂର୍ଣ୍ଣପାସମସ୍ମଦବାଦମୁଗୁଣ ସମାଗସତାୟ ତବୟମାଦିତ୍ୟାବତବାନାଗସ୍ୟଦିତେ ସ୍ୱାହା। ଅନାଦେଶ ତତଃ ହବୈ ନିଷ୍କର୍ମାଙ୍ଗେ ଅନାଦେଶ ତ୍ରାସ୍ୟୋମ କର୍ମ ଚିଜମସ୍ତୁ ଆଦିବ୍ୟସାଦ ଭୋର୍ଭୁବସ୍ୱ ଭୂ ଗଣପତି ନମଃ। ଗଣପତି ମାବୟା ମାତ୍ରାଜ ଗଣପତି ଆସନ ବଧାସନ ଆଦ୍ୟନ ନୈବେଦ୍ୟମ ସ୍ୱାହା ମୁର୍ଗତନ୍ତ୍ର ସ୍ୱାଗୋଗ୍ୟାଦି ଅଷ୍ଟାତମାସନ ଆସନ ବୁଦ୍ଧିବାଦାସ ମୁଦ୍ରି ଆର୍ଜନ ନୈବେଦ୍ୟମ ସ୍ୱାହା ବୁଦ୍ଧି ବର୍ଦ୍ଧି। ଓಂ ଦେବେନ୍ଦ୍ର ମୌଳି ମନ୍ଦାର ମକରନ୍ଦ କଣାରୁଣ ବିଘ୍ନଂ ହରନ୍ତୁ ହେରମ୍ବ ଚରଣାମ୍ବୁଜରେ ନମୋ ବିଘ୍ନେଶ୍ୱରାୟ ନମଃ। ଓಂ ଯାସି ସ୍ୱୟଂ ନିବୃତ୍ତିନା ଭୁବନେଷୁ ଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ସଦାଙ୍ଗରଙ୍କୁଲଜନା ପ୍ରଭଚଲଧିୟା ତଂ ତ୍ୱଂ ନତାସ୍ତୁ ପରିପା।
ହରି ଓಂ ଗଙ୍ଗାତ୍ମା ବାରମାତେ ଯଜ୍ଞାପତେ ବାରତେ ଗଜୋପବେତ୍ରମତେ ସହସ୍ରଧାରଂ ଗଜୋପବେତ୍ରମତେ ସହସ୍ରଧାର।
ବଡ଼
ବ୍ରାହ୍ମଣାୟ ଦକ୍ଷିଣାଂ ସମ୍ପ୍ରଦାୟ ବନ୍ୟସ୍ତମ କର୍ମ କର୍ମାରମ୍ଭ କ୍ରିୟତେ ଇତ୍ୟାଦି।
ହାତଟି ଜଳ ଦେଇଦିଅ।
ଆରେ କୋଇଲ ଆଣିଥିଲ ବା, ଗୋଟେ କାଟି ଦଉନ ପିଇବା।
ଏ ରିଙ୍କୁ।
ଗୋଟେ ଦିଟା ଆସିଥିଲା ପୁଣି।
କାଇଁ ନା, ମୁଁ ପାଞ୍ଚଟା କହିଥିଲି।
ଦି
ସେ ସିନା ଇଏ ପାଇଁ କଳସ ଉପରେ ଷ୍ଟ୍ର ଆଣିଛି ନା, ନହେଲେ ଗ୍ଲାସର ଗଡ଼େଇ ଦିଅ।
ଯାହା ଅଛି ନା।
ଅଛି ବସ୍ତ୍ର।
କୋଉଠିର
ଏଇନା।
ହେଲା,
ଷ୍ଟ୍ର ନା ଗ୍ଲାସରେ
କଣ ସେରେ
ଏ ପିଣ୍ଡ ଟିକେ ଥଣ୍ଡା କରୁଛି, ଅଳ୍ପ ଟିକେ କରିଛି।
ରଖିଦେ। ରଖିଛ ନା ସବୁ ନେଇଯାଅ।
ନା, ଅଛି।
ହଁ, ପୁଣି ଥରେ ଆସିବ। ଏଠି ତମ ବାହାରି ଆସ, ଏଠି ବାହାରି ଆସ।
ପଇଡ଼ ପିଅ।
ହଁ, ବାସ୍। ଓମ୍ ହାତନାଗ୍ନେ ସ୍ୱସ୍ଥାନ ଗଚ୍ଛ।
ଭୋର୍ଭୁବସ୍ୱ ନିଷ୍କର୍ମାଙ୍ଗେ ସ୍ଥାନ ଗଚ୍ଛ।
ଭୂର୍ଭୁବସ୍ୱଃ ତତୋ ଦେବ ସର୍ବା ତତୋ ଜାତଃ
ଜଳ ତୁଳସୀ ସର୍ବା
ଥରକରେ ପିଟିବ ହେଲା, ହାତରେ ବାଜିବ।
ନମୋ ଭଗବତେ ସତ୍ୟନାରାୟଣାୟ ନମଃ।
ହାତ ବାଜିବ
ହଁ, ଫଟେଇ ଦେଲା ଆଉ।
ହେଇଛି ହେଇଛି ଢେରେ କାଗଜ ହେଇଛି ଆଉ ଯାହା ଢେରେ ଆଉ ଫାଟିବା କଥା ଆଉ ଫାଟିବ ପାଣି ବାହାରିନି ଇଏ କଥା ତ ଗଜା ହେଇଛି।
ଓಂ ତଥା ଦିଗପାଲକରଣ ତଥା ଦେବୀ ମାଙ୍ଗଳେ
ସେ ଗଜା ହେଇଛି ସେଥିପାଇଁ।
ବ୍ରହ୍ମଦେବ ସମାଧିତା
ସେ ଗଜା ହେଇଛି।
ଓಂ ବ୍ରହ୍ମଣେ ବ୍ରହ୍ମଣେ ନମଃ।
ହଁ, ଅଛି।
ବ୍ରହ୍ମଜ୍ଞାନ ଶିକ୍ଷଣ ଅତ୍ରିଦେବୀ ନମସ୍ତୁଭ୍ୟं ସିଦ୍ଧିଜାଗୃତାରିଣୀ ପୁତ୍ରାं ଦେହି ଧनं ଦେହି ନମସ୍ତେ। ଓಂ ରୂପେଣ ସଂସାର ତ୍ରାହିମାଂ ପ୍ରଭୁ ତତ୍ପ୍ରସାଦ ଦେବ।
କଣ ଡାକିଲୁ?
ଅଲଗା କଦଳୀ ପତ୍ର ଖଣ୍ଡେ ଆସିନା।
କଦଳୀ ପତ୍ର ଖଣ୍ଡେ ହେଇଥିଲା।
ହଁ, ଦିଅ, ମନା ବସ।
ଆରେ ଦିଦି, ଟିକେ ସରିଯାଆନ୍ତୁ।
ପଳେଇବି।
ଘୁଞ୍ଚନ୍ତୁ, ଗୁଳା କରନ୍ତୁ।
ପଛେ ଯା, ପଛେ ଯା।
12ଟା କରିବି ନା 9ଟା କରିବି?
9 2 11 ହବ ନା ଆଉ କଣ?
9 2 11, 12 2 14 କରିବି।
ହବନି।
ହଁ, ହବ। ଘିଅ ଟିକେ ଦେ।
ତ କିଏ ଗୋଟେ କଲ୍ କରୁଛି?
ଫେରେ ଏଠି କାହା ପାଇଁ?
ଏଇ
ଇଏ ପୂର୍ବପୁରୁଷ ପାଇଁ ନା?
ପାଣି ବୋତଲ ଟିକେ।
ପୂର୍ବପୁରୁଷ।
ହଁ, କୁହ।
ବାପାଙ୍କର ପୂର୍ବପୁରୁଷ, ମାଙ୍କର ପୂର୍ବପୁରୁଷ।
ହେଲା।
ବିଷ୍ଣୁରାୟ
ବେଲ ଟାଣ, ବେଲ ଟାଣ।
ଇନ୍ଦ୍ରସ୍ୟ ଭାଗ।
ସବୁ ଏଇଠି କରିବେ। ଏଇଠି ବେଲ ଦୁଇ ଜଳ। ବିଷ୍ଣୁମୈତ୍ୟାଦି ପୁତ୍ର ଭରଦ୍ୱାଜ ପୁତ୍ର ରବିନାରାୟଣ ଦେବ ଶର୍ମନ୍ତ ଗୋଧର୍ମଣ୍ୟ ଭରଦ୍ୱାଜ ରାଜ ସ୍ମିତା ଦେବୀନାମ ଜାତ କୁମାରସ୍ୟ ଭବେନ୍ଦୁ
ଭବେନ୍ଦୁ ଶେଖର।
ଭବେନ୍ଦୁ ଶେଖର। କେତେ ଅକ୍ଷର?
ସେ ଛଅ ଅକ୍ଷର, ପାଞ୍ଚ ଅକ୍ଷର ଲେଖିଛି ନା କଣ?
ଭବେନ୍ଦୁ ଶେଖର ପାଞ୍ଚ ଅକ୍ଷର ଲେଖିଛୁ।
ତା ଗୋଟେ ଅକ୍ଷର ସେଇଠି ହାଫ୍ ହେଇଯିବ।
ପାଞ୍ଚ ଅକ୍ଷର ଲେଖିବ।
ଦିଏ।
ହଉ, ସେ ତମ ସାଙ୍ଗରେ ପଢୁଥିଲା ପୂର୍ଣ୍ଣ ଭବେନ୍ଦୁ
ଫୁଲ କରି।
ପିଣ୍ଡ ପରେ ଚନ୍ଦନ ଟିକେ ଦେଇଦିଅ। ପିଣ୍ଡ ପରେ ଆସନ ସୁଧା ଆସନ ନମଃ, ଆଦାସ ନମଃ, ଆଦ୍ୟନ ନମଃ, ଅର୍ଘ୍ୟନ୍ତମ ସ୍ୱାହା, ଅନ୍ୟଂ ନମଃ।
ଏଇ ବାବୁ ଦେଖ।
ଧୂପ ସ୍ୱାହା ଗନ୍ଧ ପୁଷ୍ପ ସ୍ୱାହାୟ ନମଃ। ପିଣ୍ଡ ବଡ଼ 9ଟା କରିବି। 9ଟା ଆଣିବେ ମେଞ୍ଚେ କଣ ହେଲା କହିଲେ? ଆଣିବେ ମେଞ୍ଚେ କଣ ହେଲା?
ନା, ସେଇଆ କରିଦିଅ, ଛୋଟ ଛୋଟ କରିଦିଅ, ଆଉ ଅଳ୍ପ ରାନ୍ଧିବା କହୁଛନ୍ତି, କାଲିକି ଆଉ ଟିକେ ରାନ୍ଧିଦବ।
ହଉ।
କାଲିକି 50 ଗ୍ରାମ ଦେଇଥାଅ ଭିକ୍ଷା ପାତ୍ର ଶୁଣିକି।
ଭିକ୍ଷା ପାତ୍ର କେହି ଗୋଟେ ଦେଲେନି ତାଙ୍କ ଘରେ।
ଏ ଦିଦି, ଟିକେ ଜୁହାର ହେଇ ପଡ଼ନ୍ତୁ ଆସିକି।
ଆସ ଆସ।
ସମସ୍ତେ ଡାକନ୍ତୁ, ଟିକେ ଜୁହାର ହେବେ।
ଏ ସମସ୍ତେ ଆସ, ଜୁହାର ହବରେ।
ସରିଲା ନା? ସରିଲା, ଚାରି କଣ ସରିଲା?
ଏ ସମସ୍ତେ ଚାଲ, ଜୁହାର ହବ।
ହଁ, ପିଣ୍ଡ ଛୁଆ ପଇସା ନେଇ ସାନ 500 ଟଙ୍କା ଦେଇଦେଲେ, 5 ଟଙ୍କା ଦେଇଦେଲି।
ପ୍ରଣାମ କରିବୁ।
ଥାଉ। ଦେବେ ଦେବେ।
ଦେମି ସରିଗଲା।
ଦିଅ ମଥାରେ। ବସନ୍ତାୟ ନମସ୍ତୁଭ୍ୟं କୃଷ୍ଣୟାଚ ନମೋ ନମଃ। ମାସ ସଂକୃଷ୍ଟବାସ ଦିବସ ନମଃ। ଅନନ୍ତାୟ ନମସ୍ତୁଭ୍ୟं ନମସ୍ତେ ଶିଶବାୟ।
ଦିଅନ୍ତୁ।
ଭବେନ୍ଦୁ ଶେଖର ମଝିରେ ବସ।
କେମିତି?
ଇଏ ସବୁ ପିଣ୍ଡ ଏଇ ଛୁଇଁ।
ହୁଁ।
ଅୟଂ ଗଚ୍ଛ, ତାକୁ ଛାଡ଼ି। ଅୟଂ ଗଚ୍ଛ।
ମୋ ପାଇଁ ଜରି ପଡ଼।
ଅୟଂ ଗଚ୍ଛ, ବୟଂ ଗଚ୍ଛ, ପିଣ୍ଡସ୍ଥାନେ ସ୍ଥାନ ଗଚ୍ଛ। ଅୟଂ ଗଚ୍ଛ, ବୟଂ ଗଚ୍ଛ, ପିଣ୍ଡସ୍ଥାନେ। ଛାଡ଼ି କୁହ ବାବା, ମୁଁ କଣ ଭବେନ୍ଦୁ
ଘିଅ ପକା ଧୂଆଁ ହେଲା।
ଯା।
ଶେଖର।
ଯା, କାଲି।
କଳ
ନା, ହାତ ଧୋଇନି, ହାତ ଧୋଇବ ପରେ।
କଳା ହେଇଯିବ, ଧୁଆ କରୁଛୁ।
ନା, ଇଏ କରନ୍ତୁ। ଦିଆସିଲି ନେଇଗଲ, ଦେଲନି ତ ମତେ କାଇଁ?
ଆପଣ ଲିଭେଇ ଦଉଛନ୍ତି।
ମୁଁ ନିଜେ 5 କିଲୋ ଘିଅ ପୋଡ଼ିଯିବ ବାବୁ। ଘିଅ ଜାଳିଲେ 5 କିଲୋ ଘିଅ ପୋଡ଼ିଯିବ।
ଏ ଜଲା ଜଲା ଜଲା।
ଉଠେଇ ଦେ।
ନା, ଉଠେଇ ଦେବ, ମଥା ମାରି ଉଠେଇ ଦେବ।
ମଥା କରେ ସେଇଠି ରଖିଦେ।
ବା ପଇସା ଉଠା।
ଉଠା, ପିଣ୍ଡ ଉଠା, ଯୋଉଟା
ଗୋଟେ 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 ପିଣ୍ଡ ଉଠା।
ଗୋଟେ ଆଖି ବନ୍ଦ କଣ?
ହଁ।
ବାସ୍, ଏବେ ଉଠେଇ ଦେ।
ମଥାରେ ମାର।
ମାନେ ଘଣ୍ଟେ ଖଣ୍ଡେ ଚାହିଁଥିଲେ ଚାହିଁଥାନ୍ତା।
ହଁ, ଥାଉ, ରଖ, ରଖ, ରଖ। ହଁ, ତ ସେଇ ଯୋଉଟା ସେଇଠି ରଖ।
ତା ଦେହ ଭଲ ନାହିଁ ବନେ।
ଏବେ ଖୋଲିଦେ।
ସେ ପିଣ୍ଡଟା ଛୁଇଁଛି ମାନେ ଏକଦମ ଛୁଇଁ ଦେଇଛି ଆଉ।
ତ ନାତି ତ ଜେଜେମା ଟିକେ କହିଦେ, ତ ତା ଶାଶୁ କଣ ଥିଲା?
ଇଏ ସାରଥି, ସାର।
ସାରର କେତେ ଟଙ୍କା ଆଣିବ ଜେଜେମା କତିରୁ? ପିଣ୍ଡ ଛୁଆ ଦକ୍ଷିଣା ଜେଜେମା କତିରୁ ଆଣ, ନେଇକି ଆଣ ସାରର ସାର।
ତା ଜେଜେମା କାଇଁ ମାଗୁଛୁ? ସେ
ତା ପେନସନ ଅଧେ ଦଉ।
ବୁଢ଼ୀଟା ବସିଛି ବୁଢ଼ୀ, ତାକୁ କରି ଆମେ ମୁଣ୍ଡ ପୁଣି ଖରାପ କରିବା।
ଅଧେ ପେନସନ ଟଙ୍କା କହ, ଅଧେ ପେନସନ କହ।
ହଁ, ସେ ଦବ।
କହ, ଜେଜେ ମୁଣ୍ଡ ଜେଜେ ଛୁଇଁଛି, ଜେଜେ ପିଣ୍ଡକୁ ଛୁଇଁଛି କହ ଜେଜେମାକୁ।
My home as efficiently as I can. That's why the
ସେଇ କଥା କହୁଛି, ଇଏ ଆମର ନରେନ୍ଦ୍ରପୁର ପଣ୍ଡିତ।
ସ୍ୱାହା ଇଦଂ
ସ୍ୱାହା ଇଦଂ ବାଚେ।
ସ୍ୱାହା ଇଦଂ ବାଚେ ବାଜାୟ।
ବାଚେ ବାଜାୟ।
ଓಂ ପ୍ରାଣାନମସୀୟ ସ୍ୱାହା ଇଦଂ ପ୍ରାଣାୟ। ଓಂ ଅପାନେନ ନାନିଶୀୟ ସ୍ୱାହା ଇଦଂ ଅପାନାୟ। ଓಂ ଚକ୍ଷୁଷା ସୁପନ୍ୟସୀୟମ ସ୍ୱାହା ଇଦଂ ଚକ୍ଷୁଷେ। ଓಂ ସୂତ୍ରେଣ ସ୍ୱାହା ଇଦଂ ସୂତ୍ରାୟ। ଓಂ ଅଗ୍ନୟଷ୍ଟମଦେ ସ୍ୱାହା ଇଦଂ ଅଗ୍ନୟଷ୍ଟମଦେ। ଓಂ ଭୂ ସ୍ୱାହା ଇଦଂ ଅଗ୍ନये। ଓಂ ଅଗ୍ନି ପ୍ରବଶ୍ୟାଂ ଜ୍ୟୋତିಂ। ଓಂ ଭୁବ ସ୍ୱାହା ଇଦଂ ବାୟବ୍ୟେ। ଓಂ ଅଗ୍ନ୍ୟାଗ୍ନିं ଜ୍ୟୋତିಂ।
ଏଇଟା କୋଉଠି ରଖିବି?
ଓಂ ସ୍ୱାହା ଇଦଂ ସୂର୍ଯ୍ୟାୟ।
ହାଣ୍ଡିଶାଳ ରୋଷେଇ ଘର।
ଓಂ ଅଗ୍ନସ୍ୟାଂ ଜ୍ୟୋତିಂ। ଓಂ ପୂର୍ବସ୍ୱ ସ୍ୱାହା ଇଦଂ।
ସ୍ୱାହା।
ବାଜିଯିବ, ସିନ୍ଦୁର ଲାଗିବ ଏଠି, ଯାହାହେଲେ ବାଜିଯିବ।
ସ୍ୱାହା।
ସତ୍ୟାଗಂ ଧର୍ମାୟିନଂ ସରଖେନେନ ସମୁଦିତାଗಂ ସ୍ୱାହା ସ୍ୱାହା।
ଖାଅ ଖାଅ, ତମେ ଖାଅ। ଖାଇଦିଅ ସବୁ, ମିଠା ଫିଠା ଖାଇଦିଅ।
ଏବଂ ପ୍ରାସେ
ଖାଇଦେଇ ମା ପୁଅ ଯାଅ, ଧୋଇକି ଥାଳି ଘିନିକି ଆସିବ ଏଠିକି।
ସବୁ ଖାଇଦେବ
ଆଚ୍ଛା, ଥାଳି ଆଣିଲେ କ'ଣ ହବ?
ହଁ, ଖାଇଦଉ, ଯାହା
ଏବେ, ସବୁ ଖାଇଦେବୁ।
ଧାନ ଟିକେ, ଗୋବର ଟିକେ, ମାଟି ଟିକେ, ଧାନ ଟିକେ, ଗୋବର, ମାଟି
ଖାଇ ଖାଇଲେ ଖାଇଦଉ। ଅଛି, ଧାନ ଅଛି ମୋ ଘର, ଗୋବର ନାହିଁ, ମାଟି ଅଛି। ଏ ମାଟି ଆଣନ୍ତୁ ନେଇକି ଟିକେ।
ବାଲ୍ଟିରେ ଅଛି, ମାନେ ବାଲ୍ଟିରେ ଅଛି ଗୋବର।
ଗୋବର ଟିକେ ହିଁ ଆଣିବ।
ଛାଡ଼ିଦିଅ।
ଏଇ ଏଇ, ରହିଯା ରହିଯା ରହିଯା, ପାଣି ଫାଣି ନାହିଁ।
ଖଟା ଟିକେ ମାରିଦବ, ଖଟା ଟିକେ ମାରିଦବ,
ରାଗ ଟିକେ ମାରିଦଉନ, ପାଟିର ଖଟା ଟିକେ ମାରିଦଉନ।
ଫଟା ଦେବୁ ନା।
ଖଟା ଟିକେ ମାରିଦବ।
ଆମ୍ବୁଲ ଖା।
ଖଟାଟା ସବୁ ଘରୁ ଚିରିଯିବ, ହଟେଇଦବ।
ସିଏ ଗୋଟା ଗୋଟା ଖାଇବ, ତାର କିଛି ନାହିଁ ସେ
ଆଉ ଖାଇବେନି, ଖାଇବେ ନା।
ଖାଇଦବ, ହଁ ଖାଇଦେ।
ଯୋଉ ମା ପୁଅ ହାତ ଧୋଇକି ଆସିବ ଥାଳିଟା ଘିନିକି।
ଚାଲ ଚାଲ, ଥାଳି ନେଇକି ଆସିବୁ।
ହୁଁ।
ଆକୁ କଣ କରିବୁ?
ଏଇଟା ପାଇବ, ମା ପାଇବ ଶେଷରେ ଏତିକି।
ହଁ।
ହୁଁ, ଶସ୍ୟ ମାତୃଭୋଜେ, ଶସ୍ୟ ମାତୃଭୋଜେ,
ସତ ସତ।
ଏ ପତ୍ର, କଦଳୀ ପତ୍ର ରଖିଦିଅ, ମା ପାଇବ।
ଶସ୍ୟ ଅନ୍ନଂ ମାତୃଭୋଜେ।
ଦୁନା ଟିକେ, ଦୁନା ଟିକେ ରଖିଦିଅ।
ପୁଅ ପାରିନା କାହାର?
ପୁଅ ପାରିନ ମାର, ବାପର ନୁହଁ।
ହଁ, କ'ଣଟା? ନା ମୁଁ
ବାପ ସବୁ କରିବ, କିନ୍ତୁ ସେ ମା ପଟରୁ ବାହାରିବ।
ହେଁ
ମା ବାପା ସମ୍ପୂର୍ଣ୍ଣ ହ୍ୟାଲୋ।
ଟଙ୍କାଟା ଦେଖିତେ ପାଇଲିନି ତ ବାପା ବାହାଘର ହେଇଗଲା।
ଝିଅ କିନ୍ତୁ ବାପା ପଟରୁ ବାହାରିବ।
471।
ନା, ଆନ କୁଲା ଦଉନ।
ହଁ, ତମ ଝିଅ
ପଞ୍ଜିକା 2 ଜଣ। 19 ଟଙ୍କା ଅଛି, 19 ଟଙ୍କା ଅଛି, 19 ଟଙ୍କା ଅଛି ପା। 1700 ଅଛି ପା।
ପୂଜା କରିଦେଲା ନା?
ହଁ, 1700।
ପୂଜି ହବ, ଗୁଛେଉନ ସବୁ। ପୁଛି ଯଦି ନବ ନଉନ କାହିଁକି?
ହଁ।
1000 କଣ ପାଇଁ? ନା ନା, 1000 ନୁହଁ, 1000 ନୁହଁ, 1000।
ବାସ୍।
ଶୁଣ ଶୁଣ, 500 ଟଙ୍କା ଶାଢ଼ୀ, ଶୁଣ, 500 ଟଙ୍କା ଶାଢ଼ୀ, ପୂଜାକୁ 500।
ଦିଅ। ଦଉନ, ବମଟା ଦଉନ, ଜବାଟା ଦଉନ।
ହଁ ପାଇଁ ନାଇଁ ଆସିବ। ପୁଣି କାଲି ଗଲାବେଳକୁ ପୁଣି ଭଗବାନ ଗଲାବେଳକୁ ପୁଣି
ପତ୍ରଟା ରଖିବା ନା କାଲିକି ଦବାକୁ ନୂଆ ପତ୍ର।
200 ଟଙ୍କା ମିଠା ନେବା, 300 ଟଙ୍କା କାଟିଦେବା ରଜ
ଏ ଯୋଉ ହଳଦୀଟା ବଲ ବଲ କରିଦେଇଛନ୍ତି ଯୋଉଠି, ସେଠି ଜଣା ପଡୁନି।
ତମ କତିକି 10 ଟଙ୍କା ଆସିବ।
ଟିକେ ହାଲକା ହଳଦୀ ଯୋଉଠି ଜଣା ପଡୁଛି।
କିସ କରିବ?
ମାରିବା ପାଇଁ କହିଲି। ଏଇ ଗୋଟେ ହାଲକା ହେଇନି ସେଟା ଏଇଟା
ଆଉ କ'ଣ
ସେଇଭଳିଆ ଦେଖାଯାଉଛି,
ବମଟା ଦଉନ ସେଠୁ।
ତଥାପି ଜଣା ପଡୁଛି।
ବମଟା ରହିଲା ସେଠୁ ଦଉନ।
ତମ ଘର ଯାହା ଦେଲେ କେହି କହିବନି ଏଟା ଦେଲେ ହେଟା ଦେଲେ ବୁଝିଲ?
ବେଶୀଟା ଲଗେଇଦେଲେଣି ସିନ୍ଦୁର।
ତାଙ୍କର ଯାହା ଇଚ୍ଛା ସେ ଦେବେ, ବୁଝିଲ?
କିନ୍ତୁ ଏଇ ଯୋଉ ଧାର ଗୁଡାକ
ଧାର ଗୁଡାକ ଟିକେ ବେଶୀ ଜଣା।
ମୁଁ କହିଲି ତମ ଘର ଯାହା ଯାହା
ଆଉ ମାଟି କାନ୍ଥ ଟିକେ ପିଇଯାଏ ବୋଲି ସେ
ହୁଁ।
ନା, ମୁଁ କହିଲି ଏ କର୍ମ ମାନେ ଏନି କର୍ମରେ ଏଇ ରଜ ହଉ କି ସଂକ୍ରାନ୍ତି, ହଁ, ଏ କ'ଣ ଦରକାର ଅଛି ତାଙ୍କର
ଆଉ ମାଟି କାନ୍ଥ ଅଛି। ହଁ, ସେଇଆ ଗୋଟେ କଲା।
ନା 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 ନା, ନିକର୍ମ
ଚୋଳା
ଆଜ୍ଞା।
ନା ନା,
500।
ଆସ।
ତାଙ୍କର ଯାହା ଦେବେ ଖୁସିରେ, ବୁଝିଲ?
ହଁ,
ଆଉ ଯିମୁ।
ଇଏ ମାନେ ସେ ଦିଅନ୍ତି ବୋଲି
ହଁ,
କାଠର
ତାଙ୍କର ବିଧି ହେଲା। ମୁଁ
କରିକି ଆସିବା।
କଳା ଭଳିଆ
ତାଙ୍କର ଯାହା ଖୁସି ତାଙ୍କର ଯାହା ଦେବେ, ବୁଝିଲ?
କାହା ଘର
ଆ
କରିଦେଇଛନ୍ତି ସେଣ୍ଟର
କରିଦେଇଛନ୍ତି।
ହଁ।
ଥାଳି କାହିଁରେ?
ଥାଳି ଆଣିବି।
ତାରି
ହଁ।
ଓହୋ, ସେଇ କଥା ସେ କହୁଥିଲା ମା ଥାଳି ନେଇକି ତାହେଲେ।
ନା ନା।
ବମଟା ଦଉନ।
ହୁଁ, ବମ୍ ମୁଁ କରିଦେଉନି ତାହେଲେ। ଝୋଲା କାହିଁ? ଭୋଜି ହବ ଏଟା, ଭୋଜି ହେଇନି। ହଁ, ଏ ଆଟିକା ନାଉନ, ଆଟିକା ଜିନିଷ ଆଣୁନ, ପଶୁ ବଳି ଦେଖୁନ। ଯଦି ତମକୁ ପକେଇ ତାରି ଭଳିଆ ସବୁ ପକେଇ ଦେଇକି ଚାଲିବ।
ହୁଁ, ସେଇ ତ କାମ ତ ସେଇ ସେଇ କାମ।
ଆମ ସବୁ କାମ ହାଲକା।
ମାଗଣା କାହିଁ ଏମିତି ହଉଛି?
ନେ, ଏଗୁଡ଼ା ନେ।
କାମ ଜଗେଇ ଦିଆଯାଏ।